ମାଡ଼ି ଆସୁଛନ୍ତି ପଙ୍ଗପାଳ, ଜୁନରେ କରିବେ କାୟା ବିସ୍ତାର। ଚାଷୀଙ୍କୁ ସତର୍କ କଲା ଓୟୁଏଟି। ମୁକାବିଲା ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍, ଗଠନ ହେବ ବିଶେଷଜ୍ଞ ଟିମ୍। ସେପଟେ ଉତ୍ତର ଓଡ଼ିଶାରେ ଚିନ୍ତା ବଢ଼ାଇଲେ ପଙ୍ଗପାଳ ଭଳି କୀଟ। ଜୁନରେ ଖୋଲିବନି ସ୍କୁଲ, ଜୁଲାଇରେ ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଭୂତାଣୁ ଭୟ ନଥିଲେ ହେବ ପାଠପଢ଼ା। ଓଷ୍ଟା କହିଲା ନବମରୁ ଯୁକ୍ତ ଦୁଇ ହେଉ କ୍ଲାସ୍, ବିକଳ୍ପ ବ୍ୟବସ୍ଥା ପାଇଁ ଦାବି କଲା ଅଭିଭାବକ ସଂଘ। ରାଜ୍ୟରେ ଗୋଟିଏ ଦିନରେ 129 ସଂକ୍ରମିତ, କରୋନା ଫାଶରେ 26 କୋଭିଡ ଯୋଦ୍ଧା, ଆରୋଗ୍ୟ ହାର ଆଣିଲା ଆଶ୍ୱସ୍ତି। ସେପଟେ ଦେଶରେ ଉପରମୁହାଁ ଗ୍ରାଫ, 5000 ଟପିଲା ମୃତ୍ୟୁ ସଂଖ୍ୟା, 24 ଘଣ୍ଟାରେ ସର୍ବାଧିକ ଆକ୍ରାନ୍ତ। ଅମ୍ଫାନ ମୁକାବିଲା ନେଇ ନବୀନଙ୍କୁ ପୁଣି ମୋଦିଙ୍କ ସାର୍ଟିଫିକେଟ୍। ବିଜେଡି କହିଲା ମୂଲ୍ୟାଙ୍କନ ପରେ ପ୍ରଶଂସା, ସ୍ୱର ମିଳାଇଲା ବିଜେପି। ରାଜନୀତି ଗନ୍ଧ ବାରିଲେ ପିସି ସଭାପତି। ସେପଟେ ବିପତ୍ତି ବେଳେ କଂଗ୍ରେସର ରାଜନୀତିକୁ ସମାଲୋଚନା। ମହାକାଶରେ ଇତିହାସ ରଚିଲା ଆମେରିକା। ନାସା ଓ ସ୍ପେସ୍ ଏକ୍ସ ମିଳିତ ଭାବେ ଲଞ୍ଚ କଲେ ହ୍ୟୁମାନ ସ୍ପେସ୍ ମିଶନ। ଡ୍ରାଗନ ସ୍ପେସକ୍ରାଫ୍ଟରେ ଅନ୍ତରୀକ୍ଷକୁ ଗଲେ ଦୁଇ ମହାକାଶଚାରୀ, 110 ଦିନ ପର୍ଯ୍ୟନ୍ତ କରିବେ ଗବେଷଣା। ଭକ୍ତ ଓ ଭଗବାନଙ୍କ ଭିତରେ ବାଡ଼ ସାଜିଛି ଭୂତାଣୁ। ମହାପ୍ରଭୁଙ୍କୁ ନ ଦେଖି ଭକ୍ତ ବ୍ୟାକୁଳ। ବିନା ଭକ୍ତରେ ରଥଯାତ୍ରା ପ୍ରସ୍ତାବକୁ ନେଇ ମନ ଅଥୟ। କଟକଣାର ଲକ୍ଷ୍ମଣ ରେଖା ହଟାଇବା ନେଇ ବିଚାର କରିବାକୁ ନିବେଦନ। କାଲି କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, 24 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ 5 ଦିନ ଯାଏ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା, 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।